ନିର୍ବାଚନ ରାଜ୍ୟ ରାଜନୀତିର ଗଣିତ ବଦଳାଇ ଦେଇଛି। ଏକଦା ୨୫ ବର୍ଷ ଧରି ଅଲଗା ରାସ୍ତାରେ ଯାଉଥିବା ଦୁଇ ଦଳ ଏବେ ଗୋଟିଏ ଧାରାରେ ଚାଲୁଛନ୍ତି। ଯେଉଁ କଂଗ୍ରେସକୁ ବିରୋଧ କରି ବିଜେଡି କ୍ଷମତାକୁ ଆସିଥିଲା, ଆଉ ଯେଉଁ ବିଜେଡି କଂଗ୍ରେସକୁ ୨୫ ବର୍ଷ ଧରି ଲୋକଙ୍କ ଠାରୁ ଦୂରେଇ ରଖିଥିଲା, ସେଇ ଦୁଇ ଦଳ ଏବେ ହୋଇଛନ୍ତି ଏକାଠି। ପ୍ରସଙ୍ଗ ଯାହା ବି ହେଉନା କାହିଁକି, ସ୍ୱର ତ ଗୋଟିଏ ରହିଛି। ଗୋଟିଏ ଫ୍ରେମ୍ରେ ଦୁଇ ବିରୋଧୀ ରହିଛନ୍ତି, ଯାହାକି ସମସ୍ତଙ୍କୁ ଏବେ ଚକିତ କରୁଛି। ରାଜ୍ୟସଭା ନିର୍ବାଚନ ଦେଢ଼ ମାସ ପୂର୍ବରୁ ପିସିସି ସଭାପତି କହିଥିଲେ, ଯେହେତୁ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ମିଳିତ ପ୍ରାର୍ଥୀ ଉପରେ ଆଲୋଚନା କରିବା ପାଇଁ। ଆଉ ଏହାପରେ ଫେବୃଆରୀ ୨୭ରେ ଭକ୍ତ କହିଲେ, ଅର୍ଥନୀତିଜ୍ଞ ପିକେ ରୟ, ଆଇନଜୀବୀ ପ୍ରଭାସ ପଟ୍ଟନାୟକ, ଲଳିତ ମାନସିଂ, ଡାକ୍ତର ସୁବ୍ରତ ଆଚାର୍ଯ୍ୟ ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାମ ମଧ୍ୟରୁ ଯାହାକୁ ପ୍ରାର୍ଥୀ କରାଯିବା ଉଚିତ। ଭକ୍ତଙ୍କର ବୟାନର ଗୋଟିଏ ଦିନ ପରେ ନବୀନ ଘୋଷଣା କଲେ ମିଳିତ ପ୍ରାର୍ଥୀ ହେବେ ଡକ୍ଟର ଦତ୍ତେଶ୍ୱର ହୋତା। ଏହାପରେ ଦତ୍ତେଶ୍ୱରଙ୍କ ନମିନେସନ ବେଳେ ଗୋଟିଏ ଫ୍ରେମ୍ରେ ଆସିଲେ ଭକ୍ତ ଏବଂ ନବୀନ। ତାପରେ ନବୀନ କହିଲେ ସେକୁଲାର ଫୋର୍ସ ଏକାଠି ହେବାର ଆବଶ୍ୟକତା ରହିଛି। ସେପଟେ ବିଧାନସଭାରେ ମଧ୍ୟ ଏସ୍ସିବି ଅଗ୍ନିକାଣ୍ଡ ଘଟଣାର କୋକେଇ ଧରି ବୁଲିଲେ ବିଜେଡି କଂଗ୍ରେସ ବିଧାୟକ। ସେହିପରି 30 ମାର୍ଚ୍ଚରେ ଏସ୍ସିବି ଘଟଣାରେ ପିଏମ୍ଜିରେ ମଧ୍ୟ ପ୍ରତିବାଦ କରିଲେ ବିଜେଡି ଏବଂ କଂଗ୍ରେସର ନେତା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିଲେ, ଦାବି ଜଣାଇଥିଲେ ଏବଂ 31 ମାର୍ଚ୍ଚରେ ଏସ୍ସିବି ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବହିଷ୍କାର ଦାବି କରିଲେ ବିରୋଧୀ। ଗୋଟିଏ ଫ୍ରେମ୍ରେ ରହି କଂଗ୍ରେସ ବିଜେଡି ସରକାରକୁ ଘେରିଥିଲେ। ତେଣୁ ଏହାକୁ ନେଇକି ଏବେ ରାଜ୍ୟରେ ମଧ୍ୟ ଏକ ପ୍ରକାର ପରିବେଶ ବେଶ ଉଷ୍ମ ରହିଛି, ଆମେ କହିପାରିବା ରାଜନୈତିକ ପରିବେଶ। ରାଜ୍ୟ ରାଜନୀତିରେ ଏହାକୁ ନେଇକି, ଏ ଫ୍ରେମ୍କୁ ନେଇକି ଏବେ ବେଶ ଚର୍ଚ୍ଚା କରାଯାଉଛି, ଯେଉଁଠି କଂଗ୍ରେସ ଆଉ ବିଜେଡି ଏକାଠି ହୋଇଛନ୍ତି, ଗୋଟିଏ ସ୍ୱର ଉଠାଉଛନ୍ତି, ଯେଉଁ ପ୍ରସଙ୍ଗ ଆସୁଛି ସେଥିରେ ସ୍ୱର ଏକା ରହିଛି ଏବଂ ସମର୍ଥନ ମଧ୍ୟ ସେଥିରେ ଉଭୟଙ୍କର ରହୁଛି। ସରକାର ବିରୋଧରେ ଯେତେବେଳେ ବର୍ଷୁଛନ୍ତି, ସେ ପ୍ରସଙ୍ଗକୁ ମଧ୍ୟ ନେଇ ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି, ଏକାଠି ହୋଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଏବେ ଗୋଟିଏ ସ୍ୱର ଉଭୟ ବିରୋଧୀଙ୍କର ଆମେ ଦେଖୁଛନ୍ତି, ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସର ସ୍ୱର ମିଳିଯାଇଛି। ଗୋଟିଏ ସ୍ଥାନରେ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଅନ୍ୟ ସହଯୋଗୀ ଦଳମାନଙ୍କୁ ମଧ୍ୟ ସାଙ୍ଗରେ ରଖିଛନ୍ତି। ତେଣୁ ଏବେ ବିରୋଧୀଙ୍କର ଗୋଟେ ମଜବୁତ ସ୍ଥିତି ଦେଖିବା ପାଇଁ ମିଳୁଛି ନା ସରକାର ଏପଟେ ଗୋଟିଏ ପ୍ରକାର ଯେଉଁ ଟାର୍ଗେଟ କରୁଛନ୍ତି ବିରୋଧୀଙ୍କୁ, କୌଣସି ପ୍ରକାର ତାଙ୍କ କଥା ନ ଶୁଣୁଥିବା କଥା କୁହାଯାଉଛି? ବର୍ତ୍ତମାନର ସ୍ଥିତିକୁ ମୋଟାମୋଟି ଭାବରେ ଆମେ କେମିତି ଦେଖିବା? ବିଶେଷଜ୍ଞଙ୍କର ବିଶେଷ ଏଥିରେ ମତ କ'ଣ ରହୁଛି?
ଦେଖନ୍ତୁ, ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆପଣଙ୍କୁ ପ୍ରଥମେ କହିଦେବାକୁ ଚାହିଁବି, ଯେତେବେଳେ ଏ ପ୍ରସଙ୍ଗରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ପରଠୁ ବିଭିନ୍ନ ଘଟଣାକ୍ରମ ଏଭଳି ଘଟିଛି, ତା ମଧ୍ୟ ଏଭଳି କିଛି ଚିନ୍ତା କରିବାକୁ ବାଧ୍ୟ କରୁଛି। ରାଜ୍ୟସଭା ନିର୍ବାଚନ ବେଳେ ବିଜେଡି ପ୍ରାର୍ଥୀ ଘୋଷଣା କଲା ଆଉ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ କଂଗ୍ରେସ ଏକାଠି ହୋଇ ପ୍ରତିବାଦ କଲେ। ଯେଭଳି ଏସ୍ସିବି ଅଘଟଣକୁ ନେଇ ମଧ୍ୟ ଦୁଇ ଦଳ ଏକାଠି ପ୍ରତିବାଦ କଲେ। ପ୍ରାୟ 17 ତାରିଖରୁ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରଶ୍ନକାଳକୁ ମଧ୍ୟ ଅଚଳ କରିଥିଲେ ବିରୋଧୀ। ସେ ଗୋଟିଏ ଜିଦ୍ରେ ମଧ୍ୟ ସମସ୍ତେ ରହିଥିଲେ। ଦ୍ୱିତୀୟ କଥାଟି ରହୁଛି, ଯେତେବେଳେ କି ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ, ତାକୁ ନେଇ ମଧ୍ୟ ବିଜେଡି ଯେତେବେଳେ ଗତକାଲି ପ୍ରଶ୍ନକାଳରେ ଓହ୍ଲାଇଲା, ଓଏଲକୁ ଓହ୍ଲାଇଲା, କଂଗ୍ରେସ ମଧ୍ୟ ସମର୍ଥନ ଦେଲା। ତେଣୁ ଏ ଘଟଣାକ୍ରମ ବାଦ ଆପଣ ଦେଖିବେ ପିଏମଜିରେ ମଧ୍ୟ ଏସ୍ସିବି ଅଘଟଣକୁ ନେଇ ମିଳିତ ପ୍ରତିବାଦ ହେଲା, କିନ୍ତୁ ବଡ଼ ଦଳ ଭାବେ ସେଠି ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟ ଥିଲେ। ଅର୍ଥାତ୍ ଏଇ ତମାମ ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ବିଜେଡି କଂଗ୍ରେସ ସହିତ ସବୁ ଦଳମାନେ ମଧ୍ୟ ଫେରାଦ ହେଲେ। ଅର୍ଥାତ୍ ଗୋଟେ ମିଳିତ ବିରୋଧୀ ମଞ୍ଚ ଯେତେବେଳେ ସମାନ ଘଟଣାକୁ ନେଇ ପ୍ରତିବାଦ କଲେ, କିନ୍ତୁ ସମସ୍ତଙ୍କ ନଜର ରହୁଥିଲା ବିଜୁ ଜନତା ଦଳ କଂଗ୍ରେସ ଉପରେ। ଯେହେତୁ ରାଜ୍ୟସଭା ନିର୍ବାଚନ ପରଠୁ ଗୋଟେ ଭିନ୍ନ କଥା ମଧ୍ୟ ଦେଖିବାକୁ ମିଳୁଛି, ଉଭୟ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେଉଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟସଭା ନିର୍ବାଚନ ଦିନ ଏକଥା କହିଲେ କି ସମୟ କହିବ କ'ଣ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ଇତିହାସ ସମୟ କହିବ ଯେ ବାସ୍ତବିକ ଇଏ ଆଗାମୀ ସମୟରେ ବିଜୁ ଜନତା ଦଳ କଂଗ୍ରେସର ସମ୍ପର୍କ କ'ଣ ହେବ, ସେ କଥା ସମୟ କହିବ କହି ଇଏ ଘଟଣାକୁ ସମ୍ପୂର୍ଣ୍ଣ ଏଡ଼େଇ ଯାଇଥିଲେ। କିନ୍ତୁ ଏଠି ବଡ଼ କଥା ହେଉଛି, କିନ୍ତୁ ଗୋଟିଏ ପରେ ଗୋଟେ ଯେଉଁ ଘଟଣା ଘଟୁଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ କହିବା କଥା ଯେ ଏଇ ଯେଉଁ ଘଟଣାକ୍ରମକୁ ଦେଖିଲେ ଯେ ବିଜୁ ଜନତା ଦଳ କଂଗ୍ରେସ ଆଗାମୀ ନିର୍ବାଚନ ସମୟରେ ଏକାଠି ହେବେ ତାହା ନୁହେଁ। କାରଣ ବିଜୁ ଜନତା ଦଳ ଯେତେବେଳେ ସମଦୂରତା କଥା ସବୁବେଳେ କହି ଆସିଛି, କିନ୍ତୁ କେନ୍ଦ୍ରରେ ଏନଡିଏ ସହିତ ରହିଛି, କିନ୍ତୁ ରାଜ୍ୟରେ ବିଜେପି ବିରୁଦ୍ଧରେ ଲଢୁଥିଲା, ଯେତେବେଳେ ବିଜେପି ବିରୋଧ ଦଳରେ ଥିଲା। ବର୍ତ୍ତମାନ ସମାନ ସ୍ଥିତି ଯେ କେନ୍ଦ୍ରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦୂରେଇତା ନଥିଲେ ବି ବର୍ତ୍ତମାନ ଯେଉଁ କଂଗ୍ରେସ ସହିତ କିଛି ଆଭିମୁଖ୍ୟ ବଦଳାଉଛି ତାକୁ ନେଇ ଗୋଟେ ଦିଶୁଛି କି ବିଜୁ ଜନତା ଦଳ ଏନଡିଏ ଠୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛି।
କିନ୍ତୁ ଆଗକୁ ଯେଉଁ ବିଭିନ୍ନ ରାଜ୍ୟର ନିର୍ବାଚନ ରହୁଛି, ସେ ନିର୍ବାଚନର ଫଳାଫଳ ଉପରେ ହିଁ ରାଜ୍ୟ ରାଜନୀତିର ଆଗାମୀ ସମୀକରଣ ନିର୍ଭର କରିବ, ଏକଥା ରାଜନୈତିକ ସମୀକ୍ଷକ କହୁଛନ୍ତି। କାରଣ ବିଜେଡି ଏଥିରେ ସମଦୂରତା କଥା କହି ଆସୁଛି। ଯଦି ଆଗାମୀ ସମୟରେ ନିର୍ବାଚନ ହୁଏ, ଯେଉଁ 5 ରାଜ୍ୟ ନିର୍ବାଚନ ରହିଛି, ନିର୍ବାଚନର ଫଳାଫଳରେ ଯଦି ବିଜେପିର ଅଙ୍କ କିଛି ଓଲଟ ପାଲଟ ହୁଏ, ତାହେଲେ ହୁଏତ ବିଜେଡି କଂଗ୍ରେସ ଆଡ଼କୁ ଢଳିପାରେ। ଯଦି ସେମିତି ନ ହୁଏ, ପୁନର୍ବାର ସେ ସମଦୂରତା ନୀତିରେ ଚାଲିପାରେ। କାରଣ ବିଜେଡି ସମଦୂରତା କଥା ସବୁବେଳେ କହିଛି, କିନ୍ତୁ ଏନ୍ଡିଏକୁ ପରୋକ୍ଷରେ ସବୁବେଳେ ସମର୍ଥନ ଦେଇ ଆସିଛି କେନ୍ଦ୍ରରେ, କିନ୍ତୁ ରାଜ୍ୟରେ ବିଜେପି ବିରୁଦ୍ଧରେ ଲଢ଼ିଛି। ଏବେ ବି ରାଜ୍ୟରେ ବିଜେପି ବିରୁଦ୍ଧରେ ସ୍ୱର ଶାଣିତ କରିଛି ବିରୋଧୀ ଦଳ ଭାବେ, କିନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ କଠୋର ହୋଇନାହିଁ। ଏକଥାରୁ ଗୋଟେ ସ୍ପଷ୍ଟ କି ବିଜେଡି ମାପି ଚୁପି ଷ୍ଟେପ୍ ରଖୁଛି। ହୁଏତ ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ନେଇ ଏକାଠି ହେଉଛନ୍ତି ସେ ସାମ୍ପ୍ରତିକ ଇସ୍ୟୁ। ବିଜେଡି ମଧ୍ୟ ଏକଥା କହିଛି ଯେ ଗୋଟେ ପ୍ରସଙ୍ଗ ଭିତ୍ତିକ ଏକାଠି ହେଉଛନ୍ତି, ଗୋଟେ ପ୍ରସଙ୍ଗ ଭିତ୍ତିକ ଲଢ଼େଇରେ ଉଭୟ ବିଜୁ ଜନତା ଦଳ, କଂଗ୍ରେସ ସବୁ ବିରୋଧୀମାନେ ଏକାଠି ହେଉଛନ୍ତି। ଏସ୍ସିବି ଗୋଟେ ଲୋକଙ୍କର ଇସ୍ୟୁ ଥିଲା, ବିଜୁ ପଟ୍ଟନାୟକ ପ୍ରତି ଅପମାନ, ଯେହେତୁ ବିଜୁ ପଟ୍ଟନାୟକ ଓଡ଼ିଆ ଅସ୍ମିତାର ପ୍ରତୀକ, ତେଣୁ ତାଙ୍କ ପାଇଁ ମଧ୍ୟ ଏକାଠି ହେଲେ। ଆକୁ ଯେ ଗୋଟେ ରାଜନୈତିକ ସମୀକରଣ ବଦଳିବ ଏକଥା କୁହାଯାଇପାରିବ ନାହିଁ। ତେଣୁ ଆଗକୁ କ'ଣ ହେବ ସେ କଥା ମଧ୍ୟ ପରୋକ୍ଷରେ ମଧ୍ୟ କେହି ମଧ୍ୟ ଆକୁ ଏଡ଼େଇ ଦେଉନାହାନ୍ତି କି ଆଗକୁ ଯେ ଏ ସମ୍ପର୍କଟା ଆଗକୁ ବଢ଼ିବ ନା ନାହିଁ। ଯେହେତୁ ବର୍ତ୍ତମାନ ରାଜନୀତିର ସ୍ଥିତି ଗୋଟେ 2024 ନିର୍ବାଚନରେ ଏପଟ ସେପଟ ହୋଇଛି, ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି, ତାପରେ ଏଇ ରାଜ୍ୟସଭା ନିର୍ବାଚନ ପରେ ପରେ ଯେତେବେଳେ ବିଜେଡି କଂଗ୍ରେସ ଗୋଟେ ପ୍ଲାଟଫର୍ମକୁ ଆସୁଛନ୍ତି, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଆଗକୁ ଏ ସମ୍ପର୍କ କେତେ ଆଗକୁ ବଢ଼ିବ, ବିଜେଡି କଂଗ୍ରେସ ମିଳିତ ଭାବେ ଏକାଠି ବଢ଼ିବେ ନା ନାହିଁ, ତାହା ହୁଏତ ଆଉ କିଛି ଯେଉଁ 5 ରାଜ୍ୟର ନିର୍ବାଚନ ଫଳାଫଳ ହିଁ ନିର୍ଭର କରିବ, ଯାହାକି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ହୁଏତ ସେ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ଦିଶୁଛି। କିନ୍ତୁ ଆପଣ ଦେଖିବେ ଶାସକ ଦଳ କିନ୍ତୁ ସିଧାସଳଖ ଟାର୍ଗେଟ କରୁଛି ଯେ ବିଜେପି ଗତକାଲି ଯେତେବେଳେ ବ୍ୟୟମଞ୍ଜୁର ବିଲ୍ ଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଟାର୍ଗେଟ କଲେ ଦୁଇ ବିରୋଧୀ।
ଠିକ ଅଛି, ଠିକ ଅଛି ଅଜେଶ, ଆପଣଙ୍କ ପାଖକୁ ଫେରିବି, ଆଲୋଚନା କରିବି। ଆମ ସହିତ ରାଜନୈତିକ ସମୀକ୍ଷକ ମଧ୍ୟ ଅଛନ୍ତି ଅକ୍ଷୟ ସାହୁ, ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଯେଉଁ ବିଜେଡି କଂଗ୍ରେସ ଗୋଟିଏ ଫ୍ରେମ୍ରେ ନଜର ଆସୁଛନ୍ତି ଏବଂ ପ୍ରସଙ୍ଗ ଯାହା ବି ହୋଇଥାଉ ନା କାହିଁକି ସ୍ୱର ଉଭୟଙ୍କର ଗୋଟିଏ ରହୁଛି। ଏବଂ ଆମେ ଯେମିତି ଦେଖିଲେ ଯେ ଏସ୍ସିବି ପ୍ରସଙ୍ଗରେ ମୋଟ 10ଟି ରାଜନୈତିକ ଦଳ ଗଣଧାରଣାରେ ଏକଜୁଟ ହେଲେ, ପ୍ରତିବାଦ କରିଥିଲେ। ଆଗାମୀ ସମୟ ପାଇଁ ଇଏ କ'ଣ ବାର୍ତ୍ତା ଦେଉଛି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ଆମେ କିଛି ଦିନ ଧରିକି ଦେଖୁଛେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଗୋଟେ ପ୍ରକାଶିତ ମେଣ୍ଟ ହେଇଛି, ଯାହାକୁ ଦିନେ କୁହାଯାଉଥିଲା ଅଘୋଷିତ ମେଣ୍ଟ, ସେଟା ଅଘୋଷିତ ନାହିଁ, ବର୍ତ୍ତମାନ ବେଶ ସ୍ପଷ୍ଟ ଭାବରେ ପ୍ରତିପାଦିତ ଏବଂ ପ୍ରକାଶିତ। ତ ଏଠି ଆମେ କହିପାରିବା ଯୋଉ କଥା କହୁଥିଲେ, ଦୀର୍ଘ 29 ବର୍ଷ ପରେ ନବୀନ ପଟ୍ଟନାୟକ ତାଙ୍କ କ୍ୟାରିୟର ଗୋଟେ ୟୁଟର୍ନ କରିଛନ୍ତି। ଆଉ ସେ ୟୁଟର୍ନଟି ହଉଛି ଯେ ସିଏ ଯୋଉ ସମଦୂରତା ରକ୍ଷା କରିବା କଥା କହୁଥିଲେ ବିଜୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ବର୍ତ୍ତମାନ ସେ ସମଦୂରତାର ସେ ଲକ୍ଷ୍ମଣ ରେଖା ଭିତରୁ ବାହାରିକିରି ସେ ଗୋଟେ ବଡ ରିସ୍କ ନେବାକୁ ଚେଷ୍ଟା କରିଛନ୍ତି। ସେ ବଡ ରିସ୍କଟି ହଉଛି ଏଇଆ ଯେ ତାଙ୍କର ବିଚାରଧାରା, ତାଙ୍କ ଦଳର ବିଚାରଧାରାର ପରିବର୍ତ୍ତନ କରିକିରି ସିଏ ତାଙ୍କର ରାଜନୈତିକ ସ୍ଥିତି ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା କଥା ଯେ କଂଗ୍ରେସ ସହିତ ସିଏ ଯୋଉ ତାଙ୍କର ମେଣ୍ଟ କରିଛନ୍ତି, ସେ ମେଣ୍ଟ କେତେ ତାଙ୍କୁ ଫଳ ପ୍ରଦାନ କରୁଛି। ଆସନ୍ତା 2027ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହବ, ପୌର ନିର୍ବାଚନ ହବ, ସେଥିରେ ଦୁଇ ଦଳଙ୍କର ଆମେ କରେଣ୍ଟ ଷ୍ଟ୍ରେଂଥ କଣ ରହିଛି ଜଣା ପଡିବ। କିନ୍ତୁ ଗୋଟେ କଥା ଆମେ ଗୋଟେ ସେଣ୍ଟେନ୍ସରେ କହିପାରିବା, Naveen Patnaik has taken a huge risk of changing the ideology, changing the style of functioning. The ideology ହେଲା ଯେ ନନ୍ କଂଗ୍ରେସ, ନନ୍ ବିଜେପି ଯୋଉ କହୁଥିଲେ ତାଙ୍କର ସେଥିରୁ ବାହାରିକିରି ସେ ବର୍ତ୍ତମାନ ପ୍ରୋ କଂଗ୍ରେସ ଆଟିଚ୍ୟୁଡ ନେଇଛନ୍ତି। ତ ଏଠି କାହାର କଂଗ୍ରେସ କେତେ କ୍ଷତିଗ୍ରସ୍ତ ହଉଛି ବା ଲାଭବାନ ହଉଛି, ବିଜେଡି କେତେ ଲାଭବାନ ହଉଛି ବା କ୍ଷତିଗ୍ରସ୍ତ ହଉଛି, ସେଟା ସମୟ କହିବ। କିନ୍ତୁ ଗୋଟିଏ କଥା ଯେ ସେମାନେ ଗୋଟେ ନ୍ୟୁ ନାରେଟିଭ ବର୍ତ୍ତମାନ ଲୋକମାନଙ୍କ ଆଗରେ ସେଟ୍ କରିଛନ୍ତି ଯେ BJD and Congress now ideologically they are same and one. ଏଇ ଗୋଟେ ନାରେଟିଭ, ଏଇ କାହାଣୀଟା ସେମାନେ ତାଙ୍କର ପ୍ରକାଶିତ ଏଇ ଯୋଉ ମେଣ୍ଟ ରେ ସେମାନେ ଏକ ପ୍ରକାର ଦବାକୁ ଚେଷ୍ଟା କରୁଛନ୍ତି। ତ ଲୋକମାନଙ୍କ ଭିତରେ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ଥିଲା ଯେ ବିଜୁ ଜନତା ଦଳର ଆଇଡିଓଲୋଜି କଣ, କଂଗ୍ରେସର ଆଇଡିଓଲୋଜି କଣ, ଏମାନେ ପରସ୍ପର ଭିନ୍ନ ବା ପରସ୍ପର ଆପଣଙ୍କର କହିପାରିବା ଏକା, ସେଇ କଥାଟା ଆସିଲା। ଗୋଟିଏ କଥା ଆମେ ଦର୍ଶକମାନଙ୍କୁ ଏଠି କହି ରଖିବା ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ସରି, ଆପଣଙ୍କ ରାଜ୍ୟସଭା ନିର୍ବାଚନ ହେଲା, ସେଇ ସମୟରେ ଗୋଟିଏ କଥା କୁହାଗଲା ଯେ ଏଇ ଯୋଉ ସମ୍ପର୍କଟା this is a limited relationship ସେ କହିଲେ, or this is just ମାନେ ଲିମିଟେଡ ଟୁ ରାଜ୍ୟସଭା ଇଲେକ୍ସନ। କିନ୍ତୁ ଆମେ ଦେଖୁଛେ ସେ ଦୁଇ ଦଳ ଯାକ they are continue with the new relationship, ନୂଆ ସମ୍ପର୍କ।
ନିଶ୍ଚିତ ଭାବରେ ରାଜ୍ୟସଭା ନିର୍ବାଚନ ପରେ ମଧ୍ୟ ଏବେ ବି ସେ କିଛି ପ୍ରସଙ୍ଗକୁ ନେଇକି ଏକାଠି ହେଉଥିବା ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି, ଯେଉଁଥିପାଇଁ ଏବେ ରାଜ୍ୟରେ ଅଧିକରୁ ଅଧିକ ଚର୍ଚ୍ଚା କରାଯାଉଛି ବିଜେଡି ଏବଂ କଂଗ୍ରେସକୁ ନେଇ। ଯେମିତି ଆପଣ କହିଲେ ଯେ ଆଗାମୀ ସମୟରେ ଯେହେତୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ରହୁଛି, ତାକୁ ଆଖି ଆଗରେ ରଖି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହୁଏତ ପଦକ୍ଷେପ ସେମାନେ ଆଗାମୀ ସମୟରେ ନେଇପାରନ୍ତି, ଉଭୟ ଦଳ ମିଶିପାରନ୍ତି, ବନ୍ଧୁତା ଆଗକୁ ବଢ଼ିପାରେ, ଏ ଚର୍ଚ୍ଚା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ ଏବଂ ଅଜେଶ ମଲ୍ଲିକ ମଧ୍ୟ ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଅଜେଶ, ଏବେ ରାଜ୍ୟରେ ଯେମିତି ଆପଣ କହିଲେ ଯେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ଉଭୟ ଏକାଠି ହେଉଛନ୍ତି ଏବଂ ପ୍ରଶ୍ନ ଘେରରେ ରଖୁଛନ୍ତି ଉଭୟ ସରକାରଙ୍କୁ, ଯେ କେମିତି ପ୍ରଶ୍ନ ବାଣରେ ଯେଉଁ ତେର୍ଛା ବାଣ ମାରୁଛନ୍ତି ସେଥିରେ ମଧ୍ୟ ସରକାରଙ୍କୁ କେମିତି ଘାଇଲା କରିବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ସମୟରେ ଏ ଦୁଇ ଦଳର ଯେଉଁ ବନ୍ଧୁତା କଥା ଆମେ କହୁଛନ୍ତି ଯେ ଲୋକ ଏହାକୁ କେତେ ଦୂର ଗ୍ରହଣ କରିବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ନିଜର ସ୍ୱତନ୍ତ୍ର ଆଇଡିଓଲୋଜି ପାଇଁ ବିଜେଡି ପହଞ୍ଚି ପାରିଥିଲା, ସେଇଥିପାଇଁ ଦୀର୍ଘ ସମୟ ଧରି ସରକାରରେ ସେମାନେ ରହିପାରିଲେ। କଂଗ୍ରେସ ଫେରି ପାରୁନଥିଲା, ସ୍ଥିତିକୁ ସୁଦୃଢ଼ କରିପାରୁନଥିଲା। ବର୍ତ୍ତମାନ ସେ ଗୋଟେ ସାହାରା ବିଜୁ ଜନତା ଦଳ ସହିତ ମିଶିବା ପରେ ସାହାରା ମିଳିଛି କି ଆମେ କହିପାରିବା। ତେଣୁ ଆଗକୁ ଗୋଟେ ନିଶ୍ଚିତ କିଛି ପନ୍ଥା ଆପଣେଇବେ ଏଥିପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜନୀତିରେ ସବୁକିଛି ସମ୍ଭବ, ଏକଥା ସବୁବେଳେ ମଧ୍ୟ କଥା ରହିଆସିଛି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା ସେତେବେଳେ ମଧ୍ୟ କେନ୍ଦ୍ରକୁ ଏନ୍ଡିଏରେ ସବୁ ପ୍ରସଙ୍ଗରେ ସମର୍ଥନ କରିଆସୁଥିଲା। କିନ୍ତୁ ଏବେ 2024 ନିର୍ବାଚନ ପରେ ଏନ୍ଡିଏ ସହିତ ଦୂରତା ବଢ଼ି ସତ, କିନ୍ତୁ ସମ୍ପୂର୍ଣ୍ଣ ଦୂରତା ବଢ଼ି ନାହିଁ। ହୁଏତ ଆଗକୁ ଯେ ପୁନର୍ବାର ଏନ୍ଡିଏ ସହିତ ନ ରହିବ ବିଜୁ ଜନତା ଦଳ, ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ରାଜ୍ୟସଭା ନିର୍ବାଚନକୁ ଦେଖିଲେ ସେ କଥା ଅସମ୍ଭବ ଲାଗୁଛି। କିନ୍ତୁ ଯେତେବେଳେ କଂଗ୍ରେସ ସହିତ ବିଜୁ ଜନତା ଦଳ ଗୋଟେ ପ୍ଲାଟଫର୍ମରେ ଆସୁଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ୁଛି ଯେ ଆଗକୁ ଆପଣ ଯେଉଁ କହିଲେ ଆକୁ ଲୋକ କେତେ ଦୂର ଗ୍ରହଣ କରିବେ, ତାହା ହୁଏତ ବିଜୁ ଜନତା ଦଳ ପୂର୍ବରୁ ଏ କଥାକୁ ନେଇ ଅନୁମାନ ଲଗାଇ ସାରିଛି। ହୁଏତ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ବା ଏନ୍ଡିଏ ସହିତ ବିଜେଡି ସମ୍ପୂର୍ଣ୍ଣ ଥିଲା 2024 ନିର୍ବାଚନ ପୂର୍ବରୁ, ଆଉ 24 ନିର୍ବାଚନ ପରେ ଯେଉଁ ଝଟକା ଖାଇଲା ତାହା ମଧ୍ୟ ହୁଏତ ବିଜେଡି ଅନୁମାନ କରିଛି, ଏ କର୍ମୀକୁ ମଧ୍ୟ ହୁଏତ ଆନ୍ଦୋଳିତ କରିଛି ବିଜେଡି କର୍ମୀକୁ। ତାପରେ ବିଜେଡି ଯେଉଁ ପ୍ଲାଟଫର୍ମରେ ସବୁ ପ୍ରସଙ୍ଗ ସମର୍ଥନ କଲା, ତାପରେ ଯେତେବେଳେ ଗୋଟିଏ ପରେ ଗୋଟେ ଝଟକା ଖାଇଲା, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିର ଯିଏ ଥିଲେ ଚେହେରା ଜୟ ଢୋଲକିଆଙ୍କୁ ନେଇ ବିଜେପି କ୍ୟାଣ୍ଡିଡେଟ୍ କରିବା, ରାଜ୍ୟସଭା ନିର୍ବାଚନରେ ଏଠି ସ୍ୱାଧୀନ ପ୍ରାର୍ଥୀ ଭାବେ ଦେଇ କଡ଼ା ଟକ୍କର ଦେବା, ଇଏ ସବୁକୁ ଦେଖିଲେ ଲାଗୁଛି ବିଜେଡି ଆଉ ଏନ୍ଡିଏ ଭିତରେ ଯେଉଁ ସମ୍ପର୍କ ଥିଲା ବା କେନ୍ଦ୍ର ବିଜେପି ସହିତ ବିଜେଡି ସମ୍ପର୍କ ଥିଲା, ସେ ଦୂରତା ବଢ଼ିଛି ଆଉ କଂଗ୍ରେସ ସହିତ ନିକଟତର ହେଉଛି। କିନ୍ତୁ ଆଗାମୀ ସମୟରେ ଏଇ ଯେଉଁ ପ୍ଲାଟଫର୍ମକୁ ଆସୁଛନ୍ତି ୟା ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳ ଯେତେବେଳେ ଭିନ୍ନ ଆଇଡିଓଲୋଜି, ଆକୁ ଉଭୟ ଦଳର କର୍ମୀ କେତେ ଦୂର ଗ୍ରହଣ କରିବେ ତାହା ବର୍ତ୍ତମାନ ବଡ଼ କଥା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଏକାଠି ହେଉଛନ୍ତି ସେ ଯେହେତୁ ଓଡ଼ିଶାର କିଛି ସମ୍ବେଦନଶୀଳ ପ୍ରସଙ୍ଗ, ଆପଣ ଏସ୍ସିବି ଘଟଣାକୁ ଦେଖନ୍ତୁ, ଚାଷୀ ସମସ୍ୟା କଥା ଦେଖନ୍ତୁ, ଏବେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଯେହେତୁ ଗୋଟେ ଲୋକଙ୍କ ସେଣ୍ଟିମେଣ୍ଟ ସହିତ ରହିଛି, ଲୋକଙ୍କର ସମସ୍ତେ ମଧ୍ୟ ଗୋଟେ ଯେତେବେଳେ ଗୋଟେ ପ୍ଲାଟଫର୍ମକୁ ଆସୁଛନ୍ତି ବିଜୁ ଜନତା ଦଳ କଂଗ୍ରେସ ଅନୁମାନ କରୁଛନ୍ତି କି ଲୋକ ଆକୁ ଗ୍ରହଣ କରିବେ, କାରଣ ଇଏ ସାଧାରଣ ଲୋକଙ୍କ ସମସ୍ୟା ଆଉ ବର୍ତ୍ତମାନ ଏ ଲୋକଙ୍କ ସେଣ୍ଟିମେଣ୍ଟ ସହିତ ରହିଛି। ତେଣୁ ଇଏ ପଲିଟିକାଲ ରୂପ କେବେ ନେବ ନା ନାହିଁ ତାହା ବର୍ତ୍ତମାନ ସନ୍ଦେହ ଘେରେ ରହିଛି। ହୁଏତ ବିଜେଡି ନେତାମାନେ ବାରମ୍ବାର କହି ଆସୁଛନ୍ତି ଗୋଟେ ପ୍ରସଙ୍ଗ ଭିତ୍ତିକ ସମର୍ଥନ, ପ୍ରସଙ୍ଗ ଭିତ୍ତିକ ବର୍ତ୍ତମାନ ଉଭୟ ଦଳ ପ୍ଲାଟଫର୍ମରେ ଏକାଠି ହେଉଛନ୍ତି, କେବଳ ବିଜୁ ଜନତା ଦଳ କଂଗ୍ରେସ ନୁହଁ ଅନ୍ୟ ବିରୋଧୀମାନେ ବି ଏକାଠି ହେଉଛନ୍ତି, ଏହା କେବଳ ପ୍ରସଙ୍ଗ ଭିତ୍ତିକ। କିନ୍ତୁ ଆଗକୁ ରାଜନୀତିକ ମୋଡ଼ ଯେ ନ ନେବ ସେ କଥା ମଧ୍ୟ କୁହାଯାଇ ପାରୁନାହିଁ, କାରଣ ଯେତେବେଳେ ବିଜୁ ଜନତା ଦଳ ସହିତ ଦୂରତା, ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଦୂରତା।
ନିଶ୍ଚିତ ଭାବରେ କେବଳ ହାତ ମିଶାଇଲେ ହେବ ନାହିଁ, ଏଠି ନିଜକୁ ମଜବୁତ ସ୍ଥିତିକୁ ଆଣିବାକୁ ହେଲେ ଏବଂ ସାଧାରଣ ଲୋକଙ୍କର ସେଇ ବିଶ୍ୱାସକୁ ପୁନର୍ବାର ଜିତିବାକୁ ହେଲେ ମଧ୍ୟ ସ୍ୱତନ୍ତ୍ର ରଣନୀତି ଆପଣେଇବା ପାଇଁ ପଡ଼ିବ, ଯାହାକି ଆଗାମୀ ସମୟରେ ହୁଏତ ଦେଖିବା ପାଇଁ ମିଳିପାରେ ବୋଲି ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜେଶ ସମସ୍ତ ଆଲୋଚନା ପାଇଁ।